ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଥରେ ସ୍ୱାଗତ। ଆପଣମାନଙ୍କର OSSSC ଅଣ୍ଡରରେ RI, ARI, ଅମିନ୍ ଏମିତି ଯାହା ବି ସବୁ ଏକ୍ଜାମିନେସନ୍ ଜୁଲାଇ ମାସରେ ସ୍କେଡ୍ୟୁଲ୍ ଥିଲା, ସେଇଟା ଏବେ ଅକ୍ଟୋବର ମାସରେ ଆସିବ। ଏଇଠି ଆପଣମାନେ ଦେଖିପାରୁଥିବେ, ଅଫିସିଆଲ ୱେବସାଇଟ୍କୁ ଯଦି ଆପଣମାନେ ଯିବେ OSSSCର, ସେଇଠି ଆପଣମାନେ ରିକ୍ରୁଟମେଣ୍ଟ ଟ୍ୟାବ୍ରେ କ୍ଲିକ୍ କଲେ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଆପଣମାନଙ୍କୁ ମିଳିଯିବ। ମୁଁ ଅଲରେଡ଼ି ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଓପନ୍ କରିକି ରଖିଛି। ଏଇଠି ଆପଣମାନେ ତଳକୁ ସ୍କ୍ରଲ୍ କଲେ ଏଇଠି ଦେଖିପାରିବେ RI, ଏଇଠି RI, Revenue Inspector, Assistant Revenue Inspector, that is ARI, Amin, ICDS Supervisor, ଆଉ ଗୋଟେ ହେଲା ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର। ଏତିକ ଏଇ ପାଞ୍ଚଟି ଏକ୍ଜାମିନେସନ୍ର ଆଡ଼ଭର୍ଟାଇଜମେଣ୍ଟ ଆପଣମାନଙ୍କୁ ଅକ୍ଟୋବର ମାସରେ ଦେଖିବା ପାଇଁ ମିଳିବ। କ୍ଲିୟର? ଏକ୍ଜାମିନେସନ୍ 2 ମାସରୁ ଅଧିକ ଆପଣମାନଙ୍କର ପୋଷ୍ଟପୋନ୍ ହେଇଗଲା। ତା ସହିତ ଆପଣମାନଙ୍କର ବର୍ତ୍ତମାନ ପାଇଁ ଆପଣମାନେ ଯଦି ଦେଖିବେ କ'ଣ କ'ଣ ଏକ୍ଜାମିନେସନ୍ ଅଛି, ସେଇଟା ଆପଣମାନେ ଏଇଠି ଉପରେ ଦେଖିପାରିବେ। ଦେଖନ୍ତୁ, ଏଇ ଅଗଷ୍ଟ ମାସରେ ଆପଣମାନଙ୍କର OSSSC ତରଫରୁ Laboratory Technician, Radiographer, Forester, Forest Guard, ଏଇ ଚାରିଟି ଏକ୍ଜାମିନେସନ୍ର ଆସିବ ଅଗଷ୍ଟ ମାସରେ ଆଡ଼ଭର୍ଟାଇଜମେଣ୍ଟ। କ୍ଲିୟର? ସେପ୍ଟେମ୍ବରରେ ଦୁଇଟା ସ୍କେଡ୍ୟୁଲ୍ଡ ଅଛି। ଗୋଟେ ହେଲା ଫାର୍ମାସିଷ୍ଟ, ଆଉ ଗୋଟେ MPHW, ଯେଉଁଟାକି କେବଳ ମେନ୍ସ ମାନଙ୍କ ପାଇଁ। ସୋ ବାକି ଆପଣମାନଙ୍କର ଯାହା ବି ଏକ୍ଜାମିନେସନ୍ ଯେଉଁଟା ଇମ୍ପୋର୍ଟାଣ୍ଟ, ଆପଣମାନଙ୍କର Revenue Inspector, Assistant Revenue Inspector, ଅମିନ୍, ଏଇ ତିନିଟା ଏକ୍ଜାମିନେସନ୍କୁ ଅଧିକ ଫୋକସ୍ ଯେଉଁମାନେ କରିଛନ୍ତି, ସେମାନଙ୍କୁ ଆଡ଼ଭର୍ଟାଇଜମେଣ୍ଟ ଅକ୍ଟୋବର ମାସରେ ଦେଖିବା ପାଇଁ ମିଳିଯିବ। ୟା ସହିତ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଆପଣମାନେ ମନେ ରଖିବେ, ଇମ୍ପୋର୍ଟାଣ୍ଟ ଥିଙ୍ଗ ମନେ ରଖିବେ। ଯେଉଁମାନେ ଅଲରେଡ଼ି ପ୍ରିପାରେସନ୍ କରିସାରିଛନ୍ତି, OSSSC ଅଣ୍ଡରରେ କୌଣସି ନା କୌଣସି ଏକ୍ଜାମିନେସନ୍ ଦେଇଛନ୍ତି, ପ୍ରିପାରେସନ୍ ବହୁତ ଦିନ ହେଲା କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ହେଉଛି ଗୋଟେ ନେଗେଟିଭ୍ ପଏଣ୍ଟ, କାରଣ ଅଧିକ ଗ୍ୟାପ୍ ରହିଲା ବେଳକୁ ସେମାନେ ଡିମୋଟିଭେଟ୍ ଅଧିକ ହେବେ। କିନ୍ତୁ ଗୋଟେ ଏଠି ପଜିଟିଭ୍ ପଏଣ୍ଟ, ଯେଉଁମାନେ ପ୍ରଥମ ଥର ପାଇଁ ପ୍ରିପାରେସନ୍ କରୁଥିବେ, ସେମାନଙ୍କୁ ଗୋଟେ ଲଙ୍ଗ ଗ୍ୟାପ୍ ମଧ୍ୟ ମିଳିଗଲା। ସୋ ଦେଖନ୍ତୁ, ଯେଉଁମାନେ ପ୍ରିଭିୟସଲି ପ୍ରିପାରେସନ୍ କରୁଛନ୍ତି କିମ୍ବା କରେଣ୍ଟଲି ଯେଉଁମାନେ ପ୍ରିପାରେସନ୍ କରିବା ଷ୍ଟାର୍ଟ କରିଛନ୍ତି, ସମସ୍ତେ ପ୍ରିପାରେସନ୍କୁ ଡିସକଣ୍ଟିନ୍ୟୁ ନ କରିକି କଣ୍ଟିନ୍ୟୁଅସଲି ଯାହା ବି ହେଉ ପ୍ରତ୍ୟେକ ଦିନ କିଛି ନା କିଛି ପ୍ରାକ୍ଟିସ୍ କରନ୍ତୁ, କାରଣ ଏକ୍ଜାମିନେସନ୍ ଆସିଲା ବେଳକୁ ଆପଣମାନଙ୍କର ପ୍ରଫିସିଏନ୍ସି ବା ଏଫିସିଏନ୍ସି ଦୁଇଟି ଯାକ ଆପଣମାନଙ୍କର ବଢ଼ିଯାଇଥିବ। କ୍ଲିୟର? ସୋ ଯେଉଁମାନେ ପ୍ରଥମ ଥର ପାଇଁ ପ୍ରିପାରେସନ୍ କରିବା ଆରମ୍ଭ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ଛୋଟିଆ ମୋ ତରଫରୁ ଆପଣମାନଙ୍କୁ ରହିବ। ଆପଣମାନେ ଯଦି ଚାହିଁବେ, ସେଟାକୁ ଇମ୍ପ୍ଲିମେଣ୍ଟ କରିପାରିବେ। ପ୍ରତ୍ୟେକ ଦିନ ଆପଣମାନେ ଆଟଲିଷ୍ଟ 20ଟି ମ୍ୟାଥମେଟିକ୍ସ କରନ୍ତୁ। ମ୍ୟାଥମେଟିକ୍ସ ଯେଉଁମାନଙ୍କର ପ୍ରୋବ୍ଲେମ୍ ହେଉଛି, ମୁଁ କେବଳ ମ୍ୟାଥମେଟିକ୍ସର କଥା କହୁଛି, ବାକି ଜିକେ ବଗେରା ଆପଣମାନେ କନସିଡରେବଲି ଦେଖିପାରିବେ, ନିଜ ନିଜ ହିସାବରେ କେଉଁଟା କେଉଁଟା ଆପଣମାନଙ୍କୁ ଠିକ୍ ଲାଗୁଛି, ସେଇ ହିସାବରେ ପ୍ରିପାରେସନ୍ କରିପାରିବେ। ମ୍ୟାଥମେଟିକ୍ସର ମୁଁ ଆପଣମାନଙ୍କୁ କହୁଛି, ଡେଲି ମାତ୍ର 20ଟି କୋଶ୍ଚିନ୍ କରନ୍ତୁ। ଆପଣମାନଙ୍କୁ ବହୁତ ବଡ଼ ରେଜଲ୍ଟ ଦେଖିବା ପାଇଁ ମିଳିବ ଏକ୍ଜାମିନେସନ୍ ଟାଇମ୍ରେ। 20ଟି କୋଶ୍ଚିନ୍ ଲାଗୁଥିବ ବହୁତ ଆମାଉଣ୍ଟ ବହୁତ କମ୍ ହେଇଯାଉଛି, ମାନେ ମାତ୍ର 20ଟି କୋଶ୍ଚିନ୍ ପ୍ରିପାରେସନ୍ କଲେ କ'ଣଟା ହେଇଯିବ? କିନ୍ତୁ ଦେଖନ୍ତୁ, ଆପଣମାନଙ୍କୁ ଏଇଠି 2 ମାସର ଯେଉଁ ଗ୍ୟାପ୍ ମିଳିଲା, ସେଇ 2 ମାସରେ ଆପଣମାନଙ୍କୁ ଏଇ 20 20 କୋଶ୍ଚିନ୍ ବହୁତ ହେଲ୍ପ କରିବ। କ୍ଲିୟର? ସୋ ଏଇଟାକୁ ଆପଣମାନେ ପ୍ରତ୍ୟେକଟି ସବଜେକ୍ଟର ଦିନକୁ ମାତ୍ର 20ଟି କୋଶ୍ଚିନ୍ କରନ୍ତୁ। ଅଧିକ କରିବା ଦରକାର ନାହିଁ କି ଗୋଟେ ଦିନରେ 16 ଘଣ୍ଟା ପଢ଼ିବା ଦରକାର ନାହିଁ। ପ୍ରତ୍ୟେକ ଦିନ 20ଟି ଲେଖା କୋଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ ପ୍ରପରଲି। ଆଉ ଯଦି ପାରୁଛନ୍ତି, ଯେଉଁଠୁ ବି ହେଉ ଆପଣମାନେ ଟେଷ୍ଟ ସିରିଜ୍ କିଣିକି ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ କରନ୍ତୁ। ଯଦି ଆପଣମାନେ ପାରୁଛନ୍ତି, ଯେତେ ଅଧିକ ଟେଷ୍ଟ ସିରିଜ୍ ଦେଇପାରିବେ ଦିଅନ୍ତୁ। ସୋ ଏଇ ଭିଡ଼ିଓରେ ଆପଣମାନଙ୍କୁ ବାସ୍ ଏତିକି ହିଁ କହିବାର ଥିଲା। ଆପଣମାନଙ୍କର ଏକ୍ଜାମିନେସନ୍ ସ୍କେଡ୍ୟୁଲ୍ ଯେଉଁଟା ଥିଲା ଜୁଲାଇରେ, ସେଇଟା ଅକ୍ଟୋବରକୁ ପୋଷ୍ଟପୋନ୍ ହେଇଛି। ତା ମାନେ ନୁହେଁ ଏକ୍ଜାମିନେସନ୍ ପାଇଁ ଆପଣମାନେ ଏବେ ପଢ଼ିବା ବନ୍ଦ କରିଦେବେ। ଯେଉଁମାନେ ଆକ୍ଚୁଆଲି OSSSC ଅଣ୍ଡରରେ ଗୋଟେ ସିଟ୍ ପାଇବା ପାଇଁ ଚାହୁଁଛନ୍ତି, ସେମାନେ କଣ୍ଟିନ୍ୟୁଅସଲି ତାଙ୍କର ପଢ଼ିବା କଣ୍ଟିନ୍ୟୁ ରଖିବେ। କ୍ଲିୟର? ସୋ ଯେଉଁଠି ବି ଆପଣମାନଙ୍କୁ ବେଷ୍ଟ କଣ୍ଟେଣ୍ଟ ମିଳୁଛି, ଆପଣମାନେ ପଢ଼ିପାରିବେ। ସେମିତି କିଛି ବି ଆପଣମାନଙ୍କୁ କୌଣସି ଷ୍ଟ୍ରିକ୍ଟ ରେଗୁଲେସନ୍ ନାହିଁ। ଯଦି ଆପଣମାନଙ୍କୁ ବୁକ୍ ବଗେରା ଦରକାର, କେଉଁ ବୁକ୍ ଆପଣମାନେ ପଢ଼ିବା ପାଇଁ ଚାହିଁବେ, କେଉଁ ବୁକ୍ ପଢ଼ିଲେ ବେଟର୍ ହେବ OSSSC ପାଇଁ, ସେଇଟା ଯଦି ଦରକାର, ଆପଣମାନେ କମେଣ୍ଟରେ ବତେଇ ପାରିବେ। ବୁକ୍ ରିଭ୍ୟୁର ଗୋଟେ ଭିଡ଼ିଓ ଆମେ ଡିସ୍କସନ୍ କରିବା କି ଯେଉଁମାନେ OSSSC ଅଣ୍ଡରରେ ଯାହା ବି ଏକ୍ଜାମିନେସନ୍ ଦେଉଛନ୍ତି, ତାଙ୍କୁ କେଉଁ ବୁକ୍ ଦରକାର। ସୋ ଏ ଭିଡ଼ିଓରେ ଆପଣଙ୍କୁ ବାସ୍ ସେତିକି ଇନଫର୍ମେସନ୍ ଦେବାର ଥିଲା। RI, ARI, ଅମିନ୍ ଏଇସବୁ ଏକ୍ଜାମିନେସନ୍ ପାଇଁ ଆପଣମାନଙ୍କର ପ୍ରିପାରେସନ୍ କଣ୍ଟିନ୍ୟୁଅସଲି ଚାଲିଥାଉ। ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ thank you so much.